ପୁରୀ ଲୋକସଭା ଆସନ ପାଇଁ ସାଂସଦ ପିନାକୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଷଷ୍ଠ ଥର ପାଇଁ ସେ ଏଥର ନିର୍ବାଚନ ଲଢ଼ିବେ। ତିନି ତିନି ଥର ପୁରୀରୁ ସାଂସଦ ଭାବେ ଜିତିଛନ୍ତି ପିନାକୀ। କହିଛନ୍ତି, ସଂସଦୀୟ କ୍ଷେତ୍ରର ଲୋକଙ୍କ ତାଙ୍କ ଉପରେ ଯଥେଷ୍ଟ ଭରସା ରହିଛି। ସେ ଲୋକସଭା କ୍ଷେତ୍ରରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ନିର୍ବାଚନକୁ ସେ ଗୁରୁତ୍ୱର ସହ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ଥିବାରୁ ପୁଣି ବାଜି ମାରିବେ ବୋଲି ଆଶା ରଖିଛନ୍ତି ପିନାକୀ।
ଡିପ୍ ଗ୍ରାଟିଟ୍ୟୁଡ୍ ନବୀନ ବାବୁଙ୍କୁ ଯେ ସେ ମୋ ଉପରେ ଆଉ ଥରେ ଭରସା ରଖିଛନ୍ତି। ମୁଁ ଆଶା କରୁଛି ତାଙ୍କ ଭରସା ଖାଲି ଯିବ ନାହିଁ। ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ପୁରୀରୁ 7ଟାରୁ 7ଟା ଯେଉଁ ଆମର ବିଧାନସଭା ଅଛି ପୁରୀ ପାର୍ଲାମେଣ୍ଟରେ, ସେ ନବୀନ ବାବୁଙ୍କୁ ଆମେ ଗିଫ୍ଟ କରିବୁ। ପ୍ରଧାନମନ୍ତ୍ରୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଆମ ତରଫରୁ ନବୀନ ପଟ୍ଟନାୟକ ଆସିବେ। ଆମର ନବୀନ ପଟ୍ଟନାୟକ ଗୋଟେ ଘେରା ବୁଲିଗଲେ ସେମାନେ ପ୍ରଧାନମନ୍ତ୍ରୀଙ୍କର ଯାହା ଇମ୍ପାକ୍ଟ, ରାହୁଲ ଗାନ୍ଧୀଙ୍କ ଯାହା impact, that impact will be zero.
ସେପଟେ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ସମ୍ବିତ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ସହ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପଠାଇଛନ୍ତି ଓ ମହାପ୍ରଭୁ ତାଙ୍କୁ ଡକାଇଛନ୍ତି ବୋଲି ଦୋହରାଇଛନ୍ତି ସମ୍ବିତ।
ପୁରୀ ଲୋକ ଚାହାନ୍ତି ପରିବର୍ତ୍ତନ, ସେମାନେ ଜଣେଇଛନ୍ତି। ତାଙ୍କ ଚେହେରାରେ ମୁସ୍କୁରାହଟ ଥିଲା। ସେ ବାରମ୍ବାର ମୋଦି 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 କହିକି ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେ ଚାହୁଁଛନ୍ତି ଓଡ଼ିଶାରେ ସତ୍ତା ପରିବର୍ତ୍ତନ ହଉ, ସେ ଚାହୁଁଛନ୍ତି ପୁରୀରେ ସତ୍ତା ପରିବର୍ତ୍ତନ ହଉ। କାହିଁକି କି ପରିବର୍ତ୍ତନ ହେଲେ ଯାଇ ବିକାଶ ଆସିବ।
ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ଦେଇଛି। ଦଳ ସତ୍ୟ ନାୟକଙ୍କୁ ପ୍ରାର୍ଥୀ କରିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।